ଗ୍ରହମଣ୍ଡଳର ସବୁଠାରୁ ବଡ଼ ଏବଂ ପ୍ରଭାବୀ ଗ୍ରହ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରେ ଗୋଚର କରୁଛନ୍ତି ତାଙ୍କର ମିତ୍ର ଚନ୍ଦ୍ରମାଙ୍କ ରାଶି କର୍କଟ ରାଶିକୁ। କର୍କଟ ରାଶିରେ ଗୁରୁ ସର୍ବୋଚ୍ଚ ସ୍ଥିତିରେ ରହିବେ। ବହୁତ କମ୍ ସମୟ ପାଇଁ ଏହି ଗୋଚର ହେଇଥିଲେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗଭୀର ଭାବେ ପ୍ରଭାବିତ କରିବ ସମସ୍ତ ରାଶିଙ୍କୁ। 18 ଅକ୍ଟୋବରରେ ଗୁରୁ ମିଥୁନ ରାଶିରୁ କର୍କଟ ରାଶିକୁ ଯିବେ। 24 ଦିନ ପରେ ଅର୍ଥାତ୍ ନଭେମ୍ବର 11 ତାରିଖରେ ଗୁରୁ ବକ୍ରି ହେବେ। ବକ୍ରି ଅବସ୍ଥାରେ ରହିବେ କର୍କଟ ରାଶିରେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏବଂ ଡିସେମ୍ବର 5 ତାରିଖ ଦିନ ବକ୍ରି ଅବସ୍ଥାରେ ଗୋଚର କରିବେ ମିଥୁନ ରାଶିକୁ। ଗୁରୁ ବୃହସ୍ପତି ଏବେ ଅତିଚାରୀ, ତା ସହିତ ଏହି ସ୍ୱଳ୍ପ ସମୟର ଗୋଚରର ପ୍ରଭାବ ଆପଣଙ୍କ ରାଶି ପାଇଁ ଏହିପରି ଭାବେ ରହିବ। ବୃଷ ରାଶି ପାଇଁ ବୃହସ୍ପତି ଭଲ ଗ୍ରହ ନୁହନ୍ତି। ଦ୍ୱିତୀୟ ଭାବରେ ଥିଲେ ଭଲ ଥିଲା। ତୃତୀୟ ଭାବରେ ଗୁରୁଙ୍କୁ ଭଲ କୁହାଯାଏ ନାହିଁ। ଗୁରୁ ଆପଣଙ୍କ ଅଷ୍ଟମ ଏବଂ ଏକାଦଶ ଭାବର ସ୍ୱାମୀ। ଏହି ଗୋଚରରେ ତୃତୀୟ ଭାବରେ ରହି ସେଠାରୁ ସପ୍ତମ, ନବମ ଏବଂ ଏକାଦଶ ଘର ଉପରେ ଦୃଷ୍ଟି ପକାଇବେ। ଗୁରୁଙ୍କ ଦୃଷ୍ଟିକୁ ଅମୃତ ଦୃଷ୍ଟି କୁହାଯାଏ। ଯେଉଁ ଘରେ ଦୃଷ୍ଟି ପଡ଼େ ସେ ଘରର ଉନ୍ନତି ହୁଏ। ଏହି ସ୍ୱଳ୍ପ ଅବଧିର ଗୋଚର ସମୟରେ ଅଳସୁଆମୀ ଏବଂ ଟାଲଟୁଲ ନୀତି ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଆପଣଙ୍କ ଲାଇଫ୍ ପାର୍ଟନର ପାଇଁ ଭଲ ସମୟ, ବ୍ୟବସାୟୀଙ୍କ ପାଇଁ ଭଲ ସମୟ, ନୂଆ ବ୍ୟବସାୟ, ନୂଆ ଡିଲ୍ କରିବା ପାଇଁ ପ୍ରକୃଷ୍ଟ ସମୟ। ମନେ ରଖିବେ, ଏହା ମାତ୍ର 24 ଦିନର କଥା। ନଭେମ୍ବର 11ରେ ଗୁରୁ ବକ୍ରି ହେଇଯିବେ ତ ଯାହା ଚାଲିଛି ସେଇ ସ୍ଥିତିକୁ ଫେରିଆସିବେ। ଦୂରଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଭଲ ସମୟ, ଉନ୍ନତି କରିବେ। ପୂର୍ବରୁ ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ଏହି ଟ୍ରାନଜିଟ୍ ସମୟରେ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ପାଇଁ ସାନ ଭାଇ ଭଉଣୀଙ୍କର ଉନ୍ନତି ହେବ। ତୃତୀୟ ଭାବକୁ ଗୁରୁ ଗୋଚର କରୁଛନ୍ତି ତ ଭଗବାନ ଶିବଙ୍କର କୌଣସି ମନ୍ତ୍ର ଚାଣ୍ଟିଂ କରିବା ସହିତ ଦେବୀ ମାତାଙ୍କୁ ଆରାଧନା କରନ୍ତୁ, କଲ୍ୟାଣ ହେବ। ମନେ ରଖିବେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କର ସ୍ଥିତି ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଉପରେ ଗୋଚରର ଫଳ ନିର୍ଭର କରିବ।